ନମସ୍କାର ବନ୍ଧୁମାନେ, ମୋ ଚ୍ୟାନେଲ୍ ଭିଲେଜ୍ କୁକିଂ ଫର୍ ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ନୂଆ ଉପାୟରେ ସଜନା ଶାଗକୁ ପ୍ରସ୍ତୁତ କରିବା। ତା'ର ନାମ ହେଉଛି ସଜନା ଶାଗ ବିରିଗୁଣ୍ଡି। ଆସନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ କିଛି ସଜନା ଶାଗ ନେଇଯାଇଛି, ଫାଳେ ନଡ଼ିଆ, ଆବଶ୍ୟକ ଅନୁସାରେ ଲୁଣ, 10ରୁ 12 କୋଲା ରସୁଣ, 2ଟା ଶୁଖିଲା ଲଙ୍କା, 3ରୁ 4ଟି କଞ୍ଚା ଲଙ୍କା, ଟିକେ କଖାରୁ, 50 ଗ୍ରାମ ବିରି, ଅଳ୍ପ ଟିକେ ସୋରିଷ, ହାଫ୍ କପ୍ ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ପାଣି, 600 ml କ୍ଷୀର। ଆସନ୍ତୁ ପ୍ରସ୍ତୁତି କରିବା। ପ୍ରଥମେ ମୁଁ ଚୁଲି ଲଗାଇ କରେଇ ବସାଇ ଦେଇଛି। ଆସନ୍ତୁ ବିରିକୁ, କଞ୍ଚା ବିରିକୁ ମୁଁ ରଖିଛି, ଚୋପା ଲଗା ବିରିକୁ, ତାକୁ ଭାଜି ନେବା। ଦେଖନ୍ତୁ, ପୁରା ଭାଜିବେନି, ହାଫ୍ରୁ ଟିକେ ଅଧିକ ଭାଜିବେ। ଟିକେ ଖଇରିଆ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଦେଖନ୍ତୁ, ବିରିକୁ ମୁଁ 2ରୁ 3 ମିନିଟ୍ ହାଲକା ଜାଳରେ ଏମିତି ଭାଜି ନେଇଛି। ବିରିର ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଆକୁ ଭାଜିବେ। ବର୍ତ୍ତମାନ ଆମ ବିରିଟି ହେଇଯାଇଛି, ଆମେ ଆକୁ ଓହ୍ଲେଇ ଗ୍ରାଇଣ୍ଡର କରି ଗୁଣ୍ଡ କରି ନେବା। ନଡ଼ିଆଟାକୁ ମୁଁ କୋରେଇ ଦେବି। କଞ୍ଚା ଲଙ୍କା, ଅଦା, କଞ୍ଚା ଲଙ୍କା, ରସୁଣକୁ ମୁଁ ଛେଚିଦେବି। କଖାରୁଟିକୁ ଛୋଟ ଛୋଟ କରି କାଟିକି ଆପଣଙ୍କୁ ଦେଖାଉଛି। ଆସନ୍ତୁ ବର୍ତ୍ତମାନ ସଜନା ଶାଗର ବିରିଗୁଣ୍ଡି ପ୍ରସ୍ତୁତି କରିବା। କରେଇ ବସାଇ ଦେଇଛି ମୁଁ, କରେଇଟି ତାତିଗଲାଣି। ବର୍ତ୍ତମାନ କିଛି ସୋରିଷ ତେଲ ଦେଇଦେବା। ତେଲଟିକୁ ଟିକେ ତାତିବା ପାଇଁ ଛାଡ଼ି ନେବା। ତେଲଟି ଟିକେ ତାତିଗଲାଣି। 2ଟି ଶୁଖିଲା ଲଙ୍କାକୁ ଏମିତି ଟିକେ ଛିଡ଼ାଇ ପକାଇଦେବା। ଗୋଟେ ବଡ଼ ସ୍ପୁନରେ ମୁଁ ଗୋଟେ ସ୍ପୁନ୍ ସୋରିଷ ନେଇଯାଇଛି, ତାକୁ ଦେଇଦେବା। ସୋରିଷଟି ଫୁଟିଗଲାଣି। ରସୁଣ କଞ୍ଚା ଲଙ୍କାକୁ ପକାଇଦେବା। ଅଧା ପକାଇ ଆଉ ଅଧା ରଖିନେବା। ରସୁଣ ଟିକେ ଲାଲ ପଡ଼ିଗଲାଣି। ବର୍ତ୍ତମାନ ଗ୍ଲାସରେ ରଖିଥିବା ପାଣିକୁ ସେଥିରେ ଦେଇଦେବା। ପାଣିଟିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ପାଣିଟି ଫୁଟିଗଲାଣି। ସେଥିରେ ଆମେ ହାଫ୍ ବଏଲ୍ କରିଥିବା କ୍ଷୀରକୁ, 600 ml କ୍ଷୀରକୁ ଦେଇଦେବା। କ୍ଷୀରଟିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଏବେ ଫୁଟିଗଲାଣି। କାଟିକି ରଖିଥିବା କଖାରୁକୁ ଏଥିରେ ଦେଇଦେବା ଆଉ ନଡ଼ିଆକୁ, କୋରିକି ରଖିଥିବା ନଡ଼ିଆକୁ ମଧ୍ୟ ଦେଇଦେବା। ଏକା ସାଙ୍ଗରେ ଦୁଇଟାକୁ ଦେଇଦେବା। ଟିକେ ଘାଣ୍ଟି ଟିକେ ସିଝିବା ପାଇଁ 2ରୁ 3 ମିନିଟ୍ ଘୋଡ଼ାଇ ଛାଡ଼ି ନେବା। ବର୍ତ୍ତମାନ 3 ମିନିଟ୍ ହୋଇଗଲାଣି। ଦେଖିବା କଖାରୁଟି ଆମର ସିଝିଛି କି ନାହିଁ। କଖାରୁଟି ଆମର ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆମେ ବାଛିକି ରଖିଥିବା ସଜନା ଶାଗକୁ ଦେଇଦେବା। ସଜନା ଶାଗକୁ ଦେଇ ଟିକେ ଘାଣ୍ଟି ନେବା। 2 ମିନିଟ୍ ୟାକୁ ସିଝି ଫୁଟିବାକୁ ଛାଡ଼ିଦେବା। ଏଥର ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଭାଜିକି ରଖିଥିବା ବିରିକୁ ମୁଁ ଏମିତି ଗୁଣ୍ଡ କରି ନେଇଛି। ବର୍ତ୍ତମାନ ଆକୁ ଅଳ୍ପ ଅଳ୍ପ କରିଦେବା, ଏକାଥରକେ ଦେବାନି, କାରଣ ବିଣ୍ଡା ଧରି ନେବ। ଆକୁ ଏମିତି ଅଳ୍ପ ଅଳ୍ପ କରି ଦେଉଥିବା ଆଉ ଘାଣ୍ଟୁଥିବା। ବର୍ତ୍ତମାନ ମୁଁ ଆକୁ ଭଲ ଭାବେ ଘାଣ୍ଟି ଦେଇଛି। ଆକୁ ଗୋଟେ ମିନିଟ୍ ଛାଡ଼ିଦେବା ଟିକେ ଆଉ ଶାଗ ସହିତ ବିରି ଗୁଣ୍ଡଟି ସିଝିବା ପାଇଁ। ବର୍ତ୍ତମାନ ଗୋଟେ ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମ ବିରି ଗୁଣ୍ଡଟି ହେଇଗଲାଣି। ଅଧା ଛେଚିକି ରଖିଥିଲି, ପକେଇଥିଲି ଫୁଟେଇଲା ବେଳେ, ଆଉ ଅଧା କଞ୍ଚା ଲଙ୍କା ରସୁଣକୁ ଦେଇଦେବା। ଦେଇ ଘାଣ୍ଟି ନେବା। ଏଇ ପଛରେ ରସୁଣ କଞ୍ଚା ଲଙ୍କା ଦେବା ଦ୍ୱାରା ଆଉ ବାସ୍ନାଟା ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଅଧା ଅଧା କରିଦେଲି। ବର୍ତ୍ତମାନ ଆମର ହେଇଗଲା ପ୍ରସ୍ତୁତ। ଦେଖନ୍ତୁ, ଆମର ସଜନା ଶାଗରେ ତିଆରି ଟେଷ୍ଟି ଟେଷ୍ଟି ଅତି ସ୍ଵାଦିଷ୍ଟ ସଜନା ଶାଗ ବିରିଗୁଣ୍ଡି ପ୍ରସ୍ତୁତ ହୋଇଯାଇଛି। ଏଇ ବିରିଗୁଣ୍ଡିଟି ଖାଇବାକୁ ବହୁତ ଭଲ ଲାଗିଥାଏ, ଦେହ ପାଇଁ ବି ବହୁତ ହେଲ୍ଦି ହୋଇଥାଏ। ନିଶ୍ଚୟ ୟାକୁ ଥରେ ବନାନ୍ତୁ, ଖାଆନ୍ତୁ। ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଦେଖିବେ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ମୋ ନୂଆ ଉପାୟ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି।